ଦଣ୍ଡକୁ ଖୋଲୁଛନ୍ତି, କେମିତି ପତିତପାବନ ବାନା ଲାଗି କରୁଛନ୍ତି, ଏସବୁ କ୍ରିୟା ଯେତେବେଳେ ଚୁନରା ସେବକ ପ୍ରଦର୍ଶନ କରନ୍ତି ବା ଅନୁଷ୍ଠିତ କରନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, କ୍ରିୟାର ଭାବକୁ ହୃଦୟଙ୍ଗମ କରି ଅନୁଭବ କରନ୍ତି ସେବକ କିଏ, ଭକ୍ତ ଏବଂ ସେବକ। ସୁନ୍ଦର ଭାବରେ ଚୁନରା ସେବକ ଯାଇ ପହଞ୍ଚିଛନ୍ତି ନୀଳଚକ୍ରର ଶୀର୍ଷ ସ୍ଥାନରେ। ସମସ୍ତେ ନୀଳଚକ୍ର ଶୀର୍ଷ ସ୍ଥାନକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, କିନ୍ତୁ ପ୍ରଭୁ ଯାହାକୁ ଅନୁମତି ଦିଅନ୍ତି ସେ ନୀଳଚକ୍ରର ଶୀର୍ଷ ସ୍ଥାନକୁ ଯାଏ। ପ୍ରଭୁ ସମସ୍ତଙ୍କୁ ଅନୁମତି ଦେବେ ଶ୍ରୀମନ୍ଦିରର ଶୀର୍ଷ ସ୍ଥାନକୁ ଯିବା ପାଇଁ, ଉର୍ଦ୍ଧ୍ୱଭାଗକୁ ଯିବା ପାଇଁ, କିନ୍ତୁ ପ୍ରଭୁ ନୀଳଚକ୍ରର ଶୀର୍ଷ ଭାଗକୁ ଯିବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରନ୍ତି ସେବକଙ୍କୁ। ସେଇ ପ୍ରଭୁଙ୍କର ଅନୁମତି ନେଇ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଚୁନରା ସେବକ ଯାଇ ନୀଳଚକ୍ରର ଶୀର୍ଷ ଭାଗରେ ରହି ସେବା ଆରମ୍ଭ କରିସାରିଛନ୍ତି। ନୀଳଚକ୍ର ଉପରେ ତାଙ୍କର ସେବା ରହିଥାଏ, ଶ୍ରୀମନ୍ଦିର ଉପରେ ତାଙ୍କର ସେବା ରହିଥାଏ। ଆପଣ କହିବେ ଶ୍ରୀମନ୍ଦିରରୁ ନୀଳଚକ୍ର କ'ଣ ଅଲଗା? ଅଲଗା ଆଜ୍ଞା ନୁହଁ, କିନ୍ତୁ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶ ହେଉଛି ଦଧିନୌତି। ଦଧିନୌତିର ଉର୍ଦ୍ଧ୍ୱ ପ୍ରଦେଶରେ ନୀଳଚକ୍ର ଅବସ୍ଥାପିତ ହୋଇଛନ୍ତି। ନୀଳଚକ୍ରର ଶୀର୍ଷସ୍ଥାନ ଉର୍ଦ୍ଧ୍ୱ ଦେଶ ହେଉଛି କର୍ଣ୍ଣିକା ଏବଂ ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରୁ ଆହୁରି ଉର୍ଦ୍ଧ୍ୱ ଦେଶ ହେଉଛି କିଏ ନା ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ। କାରଣ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗ ଉପରେ ପତିତପାବନ ବାନା, ପତିତପାବନ ବାନା ଉପରେ ଆଉ କିଛି ନଥାଏ, କେବଳ ଥାଏ ଅନନ୍ତ ଆକାଶ, ଯାହାକୁ ମୁକ୍ତ ଆକାଶ ଆପଣ କୁହନ୍ତି। ସେଇ ଅନନ୍ତ ଆକାଶ, ମୁକ୍ତ ଆକାଶ ତଳେ ପ୍ରଭୁଙ୍କର ପତିତପାବନ ବାନା। ଏଥିରୁ ଆମେ ଅନୁଭବ କରିବା ମହାପ୍ରଭୁ ପ୍ରମାଣ କରିଲେ। କ'ଣ ମହାପ୍ରଭୁ ପ୍ରମାଣ କଲେ? କାରଣ ଆମର ଇଏ ଜଗନ୍ନାଥଙ୍କର ପ୍ରମାଣ ସହିତ ମହାପ୍ରଭୁ ସବୁ ରଖିଥାନ୍ତି। ଯାହା ବି ସେ କରନ୍ତି ପ୍ରମାଣ ରଖିଥାନ୍ତି ଏବଂ ଯାହା କରିଥାନ୍ତି ତାହା ମଧ୍ୟ ପ୍ରମାଣ ରଖିଥାନ୍ତି। ଇଏ ପ୍ରମାଣ ରଖିଲା ବାଲା ଠାକୁର, ଇଏ ପ୍ରମାଣ ଦେବା ବାଲା ଠାକୁର। ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁ ପ୍ରମାଣ ସହିତ ପ୍ରମାଣିତ କରନ୍ତି, ଦେଖେଇଥାନ୍ତି। କ'ଣ ଯାହା ବି ଆପଣ ଦେଖନ୍ତୁ, ଆଜି ଯୋଉ ଅନନ୍ତ ଆକାଶ, ମୁକ୍ତ ଆକାଶ, ସେ ମୁକ୍ତ ଆକାଶ ତଳେ ମହାପ୍ରଭୁଙ୍କର ସ୍ୱରୂପ ପତିତପାବନ ବାନା, ଅର୍ଥାତ୍ ପତିତପାବନ ବାନା ହେଉଛି ମହାପ୍ରଭୁ। କାରଣ ପତିତପାବନ।